ଇଏ ବର୍ତ୍ତମାନ ବିହାର ଏଠି ମାଡ଼ିଗଲାଣି ବିହାରୀ ଜର୍ମ। ବର୍ତ୍ତମାନ ବିହାରୀ ଲୋକମାନେ ଆଗରୁ ଛଟ୍ ପୂଜା କରୁଥିଲେ ଏବଂ ବିହାରୀ ସ୍ତ୍ରୀ ଲୋକମାନେ ସ୍ୱାମୀର ମଙ୍ଗଳ କାମନା କରି ଯେଉଁ ବ୍ରତ ରଖୁଥିଲେ, ବର୍ତ୍ତମାନ ଓଡ଼ିଶାକୁ ସେଇଟା ଆକର୍ଷିତ କରିଛି। ଓଡ଼ିଶାରେ ବର୍ତ୍ତମାନ ମାଡ଼ିଗଲେଣି ସେଗୁଡ଼ା। ଖାଲି ସେୟା ନାହିଁ, ବଡ଼ ବଡ଼ ନେତା ଆମେ କହୁନୁ, ସେ ତାଙ୍କ ଧର୍ମପତ୍ନୀମାନଙ୍କୁ ନେଇ ନଦୀ କୂଳରେ ସୂର୍ଯ୍ୟ ପୂଜା କରୁଛନ୍ତି, ଇଏ ସିନ୍ଦୁର ଲଗାଉଛନ୍ତି। ଆମେ ତାକୁ ନିନ୍ଦା କରୁନୁ, କିନ୍ତୁ ଇଏ ହେଉଛି କ'ଣ, ଓଡ଼ିଆ କଲଚର ବୋଧେ ଆମର ନଥିଲା, ଏହା ଓଡ଼ିଆ ସଂସ୍କୃତିରେ ନଥିଲା। ବର୍ତ୍ତମାନ ଅଲଗା ସଂସ୍କୃତି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ ଆଜ୍ଞାଙ୍କୁ ବୋଧେ ବିହାର ଦାୟିତ୍ୱ ମିଳିଯାଇଛି। ତେଣୁ ସେ ଦେଖାଇବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ବିହାରୀ ଲୋକଙ୍କ ସହିତ ଅଛି। ବିହାରର ଲୋକଙ୍କର ଯେଉଁ ପ୍ରଚାର କରିବାକୁ ଯିବେ ବିଜେପି ତରଫରୁ, ସେ ଏ ବାର୍ତ୍ତା ଦେଉଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ନୂଆପଡ଼ା ବାଇ ଇଲେକ୍ସନରେ ଆମେ ଯେତିକି ଅନୁଭବ କରୁଛନ୍ତି, ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, କେଉଁ ଦଳ ଯେଉଁ ଦଳ ଡିଣ୍ଡିମ ପିଟୁଛି, ବର୍ତ୍ତମାନ ତାର ପତ୍ତା ରହିବ କି ନାହିଁ କହି ହେଉନି। ତୃତୀୟ ସ୍ଥାନରେ ରହିବ। ନବୀନ ପଟ୍ଟନାୟକଙ୍କର ଆଗମନକୁ ନୂଆପଡ଼ା ଅନେଇକି ରହିଛି। ନବୀନ ପଟ୍ଟନାୟକ ଯେଉଁଦିନ ଯାଇ ବୁଲି ଆସିବେ, ତାଙ୍କର ବର୍ତ୍ତମାନ ଅଗ୍ନି ପରୀକ୍ଷା ହେବ। ଯେଉଁମାନେ କହୁଥିଲେ ନବୀନ ହାତ ହଲେଇ ଦେଲେ ବିଜେଡ଼ିରେ ଭୋଟ ଗଳି ପଡ଼ିବ, ନବୀନ ପଟ୍ଟନାୟକ କେବେ ଯାଉଛନ୍ତି ଏବଂ କେବେ ହାତ ହଲାଉଛନ୍ତି, ନୂଆପଡ଼ାର ଭୋଟର ଅନେଇକି ରହିଛନ୍ତି। ବର୍ତ୍ତମାନ ଆମେ ତାକୁ ଅନେଇକି ରହିଛୁ, ନୂଆପଡ଼ାର କ'ଣ ହେବ ସ୍ଥିତି। ଯଦି ନବୀନ ପଟ୍ଟନାୟକ ଏଥିରେ ଫେଲ୍ ହୁଅନ୍ତି, ତାହେଲେ ନବୀନ କ୍ରେଜ୍ ମଧ୍ୟ ଓଡ଼ିଶାରେ ଦିନକୁ ଦିନ ହ୍ରାସ ପାଉଛି ବୋଲି ତାହା ଧରି ନିଆଯିବ। ସେ ଭୋଟରଙ୍କର ଭୋଟ ଯେଉଁ ମାଝୀ ବାବୁ ଆମର ଠିଆ ହେଇଛନ୍ତି, ତାଙ୍କ ସପକ୍ଷରେ ଯିବ ବୋଲି ଆମେ ଭାବୁଛୁ। ସେ ମଧ୍ୟ ବିଗତ ନିର୍ବାଚନରେ 50,000 ଭୋଟ ପାଇଥିଲେ। କଂଗ୍ରେସର ବର୍ତ୍ତମାନ ଯେଉଁ ସଂଗଠନ ସେଠି ଅଛି, ଯଦି ତାକୁ ସେ ଏକଜୁଟ କରିପାରିବେ, କିଛି ଗୋଟେ ମିରାକଲ୍ ମଧ୍ୟ ହେଇପାରେ। କିନ୍ତୁ ଶାସକ ଦଳ ସେଠି ମାଟି ଚାଟିବ ବୋଲି ପର୍ଯ୍ୟବେକ୍ଷକମାନେ କହିଲେଣି।
ଗୋଟେ।